ଗାଧୋଇବା ପରେ ଆପଣ କ'ଣ ଏହି ଭୁଲ କରୁଛନ୍ତି କି? ଯଦି ଆପଣ ଏହି ଭୁଲ କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ହିନ୍ଦୁ ଧର୍ମରେ ଏବଂ ଶାସ୍ତ୍ରରେ ସ୍ନାନ ବା ଗାଧୋଇବା ପ୍ରକ୍ରିୟାରେ କିଛି ବିଶେଷ ନିୟମ ରହିଅଛି, ଯାହାକୁ ଆମେମାନେ କଦାପି ପାଳନ କରୁନାହେଁ, ଯାହାଫଳରେ ଜୀବନରେ ଅନେକ ସମସ୍ୟା, ଅସୁବିଧା ଏବଂ ଦୁଃଖ ଭରି ରହୁଅଛି। ଆଧୁନିକ ଯୁଗରେ ସ୍ନାନ କରିବାର ବା ଗାଧୋଇବାର ପ୍ରକ୍ରିୟା ବା କ୍ରିୟାରେ ଅନେକ ପରିବର୍ତ୍ତନ ଆସିସାରିଲାଣି। ଯେତେବେଳେ କି ପୂର୍ବକାଳରେ ଲୋକମାନେ ଖୋଲା ନଈ, ପୋଖରୀ ଏବଂ ନାଳରେ ଗାଧୋଉଥିଲେ, କିନ୍ତୁ ଏବେ ଗାଧୋଇବା ପାଇଁ ଲୋକମାନେ ସ୍ୱତନ୍ତ୍ର କକ୍ଷ ନିର୍ମାଣ କରୁଛନ୍ତି। ଯେଉଁ ଗାଧୁଆ ଘର ବା ସ୍ନାନ କକ୍ଷ ଘରର ବାସ୍ତୁ ଉପରେ ଅନେକ ପ୍ରଭାବ ପକାଇଥାଏ। ଏହା ସହିତ ସ୍ନାନ କରିବା ପରେ କରୁଥିବା ଏହି କେତୋଟି କାର୍ଯ୍ୟ ବିଶେଷ କରି ମହିଳାମାନଙ୍କ ପାଇଁ କରିବା ଏକ ବଡ଼ ପାପ ହୋଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗାଧୋଇବା ପରେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ ହୋଇଥାଏ, ଯାହାର ପ୍ରଭାବ ଜୀବନରେ ଅନେକ ପଡ଼ିଥାଏ, ଯାହାକି ଆପଣଙ୍କର ଅଭାବ, ଦରିଦ୍ରତା ଏବଂ ଦୁଃଖର କାରଣ ହୋଇଥାଏ। ଚାଲନ୍ତୁ ଜାଣିବା ଗାଧୋଇ ସାରିବା ପରେ କେଉଁ କାର୍ଯ୍ୟ କରିବା ଅନୁଚିତ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ, ଜଳ ଗୋଟିଏ ଏପରି ତତ୍ତ୍ୱ ଯାହାର ସ୍ପର୍ଶ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜୀବକୁ ପବିତ୍ର ଏବଂ ସ୍ୱଚ୍ଛ କରିଥାଏ। ଏହି ଜଳରେ ସ୍ନାନ କରିବା ପରେ ମହିଳାମାନେ ସ୍ୱଚ୍ଛ ଏବଂ ପବିତ୍ର ହୁଅନ୍ତି। ତେଣୁ ସ୍ନାନ କରିବା ପରେ କୌଣସି ଅସ୍ୱଚ୍ଛ, ଅପବିତ୍ର କାମ କାର୍ଯ୍ୟ କରିବା ସେମାନଙ୍କ ପାଇଁ ଅନୁଚିତ ହୋଇଥାଏ। ଯେପରି ଶାରୀରିକ ସମ୍ପର୍କ। ଗାଧୋଇ ସାରିବା ପରେ କୌଣସି ମହିଳାମାନଙ୍କୁ ଶାରୀରିକ ହେବା ସେମାନଙ୍କୁ ଅସ୍ୱଚ୍ଛ କରାଇଥାଏ ଏବଂ ଏହି ଅସ୍ୱଚ୍ଛ ଅବସ୍ଥାରେ କୌଣସି ଶୁଭ କାର୍ଯ୍ୟ କିମ୍ବା କୌଣସି ବି କାର୍ଯ୍ୟରେ ସେମାନେ ହାତ ଦେବା, ସେହି କାର୍ଯ୍ୟରେ ଅସଫଳତା ହିଁ ମିଳିଥାଏ। ଏହାପରେ ସ୍ନାନ କରିବା ସମୟରେ କୌଣସି ମହିଳା କିମ୍ବା ପୁରୁଷମାନଙ୍କୁ ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ ସ୍ନାନ କରିବା ଅନୁଚିତ ହୋଇଥାଏ, କାରଣ ପ୍ରତ୍ୟେକ ନକାରାତ୍ମକ ଶକ୍ତି, ବଶୀଭୂତକାରୀ ଶକ୍ତି ନଗ୍ନ ପ୍ରତି ଅଧିକରୁ ଅଧିକ ଆକର୍ଷିତ ହୋଇଥାନ୍ତି। ତେଣୁ ସ୍ନାନ କରିବା ସମୟରେ ନିଜ ଶରୀରକୁ ଢାଙ୍କି ସ୍ନାନ କରିବା ହିଁ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଉଚିତ ହୋଇଥାଏ। ଏହାପରେ ହେଉଛି, ପ୍ରାୟ ମହିଳାମାନେ ଏହି ଭୁଲ କରୁଛନ୍ତି, ନିଜର ସ୍ନାନ କରିବା ପରେ ଓଦା ବସ୍ତ୍ର ଧାରଣ କରି ନିଜର ଶୟନ କକ୍ଷକୁ ପ୍ରବେଶ କରିଥାନ୍ତି, କିନ୍ତୁ ଏପରି କରିବା ସେମାନଙ୍କ ପାଇଁ ଅନୁଚିତ ହୋଇଥାଏ। କଦାପି ଓଦା ବସ୍ତ୍ର ଧାରଣ କରି ନିଜର ଶୟନ କକ୍ଷ, ରୋଷେଇ ଘର ଏବଂ ଘରର ପବିତ୍ର ସ୍ଥାନ ଠାକୁରଙ୍କ ଘରେ ପ୍ରବେଶ କରିବା ବାର୍ଜିତ କରାଯାଇଅଛି, ଯାହାକି ଘରର ବାସ୍ତୁ ଉପରେ ଅନେକ ପ୍ରଭାବ ପକାଇବା ସହିତ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଫଳରେ ଘର ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ହୋଇପାରିନଥାଏ। ଘରର ଉନ୍ନତିରେ ଅନେକ ବାଧା ସୃଷ୍ଟି ହୋଇଥାଏ। ତୃତୀୟରେ, ପ୍ରତ୍ୟେକ ଘରେ ମହିଳା ଏବଂ ସ୍ତ୍ରୀମାନେ ସ୍ନାନ କରି ସ୍ୱଚ୍ଛ ହୋଇ ଘରର ଠାକୁର ପୂଜା କରିଥାନ୍ତି କିମ୍ବା ଧାର୍ମିକ କାର୍ଯ୍ୟ କରିଥାନ୍ତି, କିନ୍ତୁ ଗାଧୋଇ ସାରିବା ପରେ ଓଦା ଥିବା ମୁଣ୍ଡରେ ମହିଳାମାନଙ୍କୁ ଠାକୁର ପୂଜା କରିବା, କୌଣସି ଧାର୍ମିକ କାର୍ଯ୍ୟ କରିବା ବାର୍ଜିତ କରାଯାଇଅଛି। ତେଣୁ ଗାଧୋଇ ସାରିବା ପରେ ପ୍ରତ୍ୟେକ ମହିଳାମାନଙ୍କୁ ନିଜର ମୁଣ୍ଡର ଚୁଟି ବା ବାଳକୁ ଭଲ ଭାବରେ ଶୁଖାଇ ଠାକୁର ପୂଜା କରିବା ଉଚିତ ହୋଇଥାଏ। ଚତୁର୍ଥରେ, ଏହା ଆପଣ ନିଶ୍ଚିନ୍ତ ଜାଣିଥିବେ, ଗାଧୋଇ ସାରିବା ପରେ ଶରୀରରେ କୌଣସି ପ୍ରକାରର ତୈଳ ବା ତେଲର ବ୍ୟବହାର କରିବା ଅନୁଚିତ ହୋଇଥାଏ, ଯାହାକି ଆପଣଙ୍କର ଜନ୍ମକୁଣ୍ଡଳୀର ଗ୍ରହ ବୃହସ୍ପତି ଏବଂ ଜନ୍ମକୁଣ୍ଡଳୀର ପ୍ରମୁଖ ଗ୍ରହମାନଙ୍କୁ ଅଶାନ୍ତ କରାଇଥାଏ, ଯାହାଫଳରେ ଜୀବନରେ ଅଶାନ୍ତି ଭରିଯାଏ। ଧନଜନିତ ସମସ୍ୟା, ଅଶାନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ପରି ଅନେକ ସମସ୍ୟା ଦେଖା ଦେଇଥାଏ। ଏବଂ ଶେଷରେ, ଗାଧୋଇ ସାରି ଆସିବା ପରେ ଶରୀରର କୌଣସି ବାଳ କିମ୍ବା ନଖକୁ କାଟିବା ସମ୍ପୂର୍ଣ୍ଣ ଭାବେ ଅଶୁଭ ହୋଇଥାଏ। ଶାସ୍ତ୍ରରେ ବି ଏହା ସମ୍ପୂର୍ଣ୍ଣ ବାର୍ଜିତ କରାଯାଇଅଛି। କଦାପି ସ୍ନାନ କରି ଆସିବା ପରେ ଶରୀରର ବାଳ କିମ୍ବା ନଖ କାଟନ୍ତୁ ନାହିଁ। ଏହି 5ଟି କାର୍ଯ୍ୟ କଦାପି ଭୁଲ କରି ସ୍ନାନ କରିବା ପରେ କୌଣସି ମହିଳା କିମ୍ବା ପୁରୁଷଙ୍କୁ କରିବା ସେମାନଙ୍କ ପାଇଁ ଅନୁଚିତ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।